ନବମ ଶ୍ରେଣୀ ପାଇଁ ସିବିଏସ୍ଇର ତିନୋଟି ଭାଷା ଅଧ୍ୟୟନ ନିୟମକୁ ବିରୋଧ। ସୁପ୍ରିମକୋର୍ଟରେ ଦ୍ୱାରସ୍ଥ ହେଲେ ଅଭିଭାବକ ଏବଂ ଛାତ୍ରଛାତ୍ରୀ। ମେ 25ରେ ହେବ ଶୁଣାଣି। ଜୁଲାଇ 1ରୁ ତିନୋଟି ଭାଷା ଅଧ୍ୟୟନକୁ କରାଯାଇଛି ବାଧ୍ୟତାମୂଳକ। 12ଟି ରାଜ୍ୟର 26ଟି ରାଜ୍ୟସଭା ଆସନ ପାଇଁ ନିର୍ବାଚନ ତାରିଖ ଘୋଷଣା। ଜୁନ୍ 18ରେ ଭୋଟିଂ। ମହାରାଷ୍ଟ୍ର, ତାମିଲନାଡୁର ଦୁଇଟି ରାଜ୍ୟସଭା ଆସନରେ ବି ହେବ ଉପନିର୍ବାଚନ। ଏଚ୍ଡି ଦେବେଗୌଡ଼ା, କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, କଂଗ୍ରେସ ନେତା ଦିଗ୍ବିଜୟ ସିଂଙ୍କ ସରୁଛି କାର୍ଯ୍ୟକାଳ। ଉମର ଖଲିଦକୁ ମିଳିଲା ଜାମିନ। ଦିଲ୍ଲୀ ଦଙ୍ଗା ମାମଲାରେ ଅଭିଯୁକ୍ତକୁ 3 ଦିନ ପାଇଁ ମିଳିଲା ଜାମିନ। ଜୁନ୍ 1ରୁ ଜୁନ୍ 3 ପର୍ଯ୍ୟନ୍ତ ମଞ୍ଜୁର କଲେ ଦିଲ୍ଲୀ ହାଇକୋର୍ଟ। ମାଙ୍କ ସର୍ଜରୀ ପାଇଁ କରିଥିଲେ ଆବେଦନ। 2020ରୁ ପୋଲିସ କଷ୍ଟଡିରେ ଅଛନ୍ତି ଉମର। ମଡେଲ ତ୍ୱିଷା ଶର୍ମାଙ୍କ ସନ୍ଦେହଜନକ ମୃତ୍ୟୁର ବଢୁଛି ରହସ୍ୟ। ସିବିଆଇ ତଦନ୍ତ ପାଇଁ ସୁପାରିଶ କଲେ ମଧ୍ୟପ୍ରଦେଶ ସରକାର। ଏପଟେ ସ୍ୱାମୀ ସମର୍ଥ ସିଂଙ୍କ ଆଗୁଆ ଜାମିନ ଉପରେ ଆଜି ଶୁଣାଣି। ଏବେ ବି ଫେରାର ଅଛନ୍ତି ସମର୍ଥ। ପାକିସ୍ତାନ ପାଇଁ ଗୁପ୍ତଚରୀ ଅଭିଯୋଗରେ ଜଣେ ଗିରଫ, 3 ଜଣଙ୍କ ବିରୋଧରେ ମାମଲା। ପଠାନକୋଟରେ ସନ୍ଦିଗ୍ଧ ଗୁପ୍ତଚରୀ ରାକେଟର ପର୍ଦ୍ଦାଫାଶ କରିଛି ପଞ୍ଜାବ ପୁଲିସ। ସେନା ଏବଂ ଅର୍ଦ୍ଧସାମରିକ ବାହିନୀର ଗତିବିଧି ଉପରେ ନଜର ରଖିବାକୁ ଲଗାଇଥିଲେ ସିସିଟିଭି। ପାକିସ୍ତାନ ପଠାଉଥିଲେ ତଥ୍ୟ। ଶୁକ୍ରବାରରେ ନମାଜ ପାଠ ନୁହେଁ, ଚାଲିଛି ଆଳତି। ପୂଜା ପାଠରେ କମ୍ପୁଛି ଭୋଜଶାଳା। ବାହାରେ କଡ଼ା ସୁରକ୍ଷା ବ୍ୟବସ୍ଥା। ମଧ୍ୟପ୍ରଦେଶ ହାଇକୋର୍ଟଙ୍କ ରାୟ ପରେ ସରସ୍ୱତୀଙ୍କ ଆରାଧନା କରୁଛନ୍ତି ଶ୍ରଦ୍ଧାଳୁ। ମଧ୍ୟପ୍ରାଚ୍ୟ ଯୁଦ୍ଧ, ହରମୁଜ କଟକଣା, ତୈଳ ସଙ୍କଟ ଭିତରେ ଭାରତ ଗସ୍ତରେ ଆସୁଛନ୍ତି ଆମେରିକା ବିଦେଶ ମନ୍ତ୍ରୀ ମାର୍କ ରୁବିଓ। ଗସ୍ତ ପୂର୍ବରୁ ରୁବିଓଙ୍କ ବଡ଼ ବୟାନ। କହିଲେ, ଭାରତ ଯେତେ ଇନ୍ଧନ କିଣିବାକୁ ଚାହୁଁଛି ଦେବାକୁ ପ୍ରସ୍ତୁତ ଆମେରିକା। ଆମେରିକାର ଭଲ ସହଯୋଗୀ ଭାରତ।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ପ୍ରତିଶତରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.